Hello dear friends, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଭାରତ ଇତିହାସର ଋଗ୍ବୈଦିକ ଆଣ୍ଡ ପରବର୍ତ୍ତୀ ବୈଦିକ ଯୁଗ, ଯାହାକି ବ୍ୟୁରୋ ବୁକ୍ରୁ ପଢ଼ିବା, ଯେଉଁଟାକି କ'ଣ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏହି ବ୍ୟୁରୋ ବୁକ୍। ଏହି ବ୍ୟୁରୋ ବୁକ୍ରୁ ହିଁ ସବୁ କୋଶ୍ଚିନ୍ର ଆନ୍ସର୍ ବୋର୍ଡ଼ ଏକ୍ଜାମ୍ରେ ଆସୁଛି। ସେଥିପାଇଁ 100% ଏଇ ବ୍ୟୁରୋ ବୁକ୍ରୁ ହିଁ ଆସୁଛି, କାହିଁକିନା ଏଇଟା ହିଁ ଓଡ଼ିଶା ବୁକ୍ ନା, ସେଥିପାଇଁ ଏଇ ବୁକ୍ରୁ ହିଁ ଆସୁଛି। ଏଇ ବୁକ୍ରୁ ଆଜି ଆମେ ସବୁ ପ୍ରଶ୍ନ କେତେ ଗୁଡ଼ିଏ MCQ ଗୁଡ଼ାକ ଆମେ ଆଲୋଚନା କରିବା ଆଜି। କ'ଣ ନା Rig Vedic and later Vedic age, sociology, economics, life, political organization, religious belief and position of women, ଯାହାକି ଋଗ୍ବୈଦିକ ଆଣ୍ଡ ପରବର୍ତ୍ତୀ ବୈଦିକ ଯୁଗ, ସାମାଜିକ ଅର୍ଥନୈତିକ ଜୀବନ ତାଙ୍କର କିପରି ଥିଲା, ରାଜନୈତିକ ସଂଗଠନ ତାଙ୍କର କିପରି ଥିଲା, ଧର୍ମୀୟ ବିଶ୍ୱାସ, ଠାକୁରଙ୍କ ପ୍ରତି ଧର୍ମୀୟ ବିଶ୍ୱାସ ଏବଂ ନାରୀର ସ୍ଥିତି କିପରି ଥିଲା ତାହା ଆଲୋଚନା କରିବା। ନାରୀ ସ୍ଥିତି କ'ଣ ନା ନାରୀର ସ୍ଥିତି ଋଗ୍ବୈଦିକ ଯୁଗରେ ବହୁଳ ଉପରେ ଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥିତି ହ୍ରାସ ପାଇଥିଲା। ଆଜି ଆମେ କେତେ ଗୁଡ଼ାଏ ଆଦର୍ଶ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଏବଂ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟତା ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଏଇତିକରୁ ସଠିକ୍ ଉତ୍ତରଟି ବାଛି ଲେଖିବା ଆମେ। ଓକେ, ସୋ ଫାଷ୍ଟ ଦେଖିବା, ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତପୋଷଣ କରିଥାନ୍ତି? କେଉଁ ଶତାବ୍ଦୀରେ ହୋଇଥିଲା ନା ଆର୍ଯ୍ୟ ସଭ୍ୟତାର ଆରମ୍ଭ? ଖ୍ରୀଷ୍ଟପୂର୍ବ 1800, ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1000। ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତପୋଷଣ କରିଥାନ୍ତି ନା ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀ। ଖ୍ରୀଷ୍ଟପୂର୍ବ 15 ଶତାବ୍ଦୀରେ ଆର୍ଯ୍ୟ ସଭ୍ୟତାର ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତପୋଷଣ କରିଥାନ୍ତି। ଓକେ, ଆମେ ସେখানে ଦେଖିବା ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ କ'ଣ ନା ବ୍ୟବହାର, ଜ୍ଞାନ, ନିୟମ ଆଣ୍ଡ କ'ଣ ଆଇନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଆଉ ଗୋଟେ ହେଲା ବେଦକୁ ମଧ୍ୟ ଶ୍ରୁତି ବୋଲି କୁହାଯାଏ। କ'ଣ ନା ଶ୍ରୁତି କୁହାଯାଏ, ଶ୍ରୁତି ବୋଲି କୁହାଯାଏ ମଧ୍ୟ। ବେଦକୁ ମଧ୍ୟ ଶ୍ରୁତି ବୋଲି କୁହାଯାଏ। ହେଲା, ତାପରେ ଗ ଦେଖିବା, ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଏହି ଯେଉଁ ଆର୍ଯ୍ୟ ସଭ୍ୟତା, ଆମ ଯେଉଁ ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ନା ଋଗ୍ବେଦ ଓ ପ୍ରାଥମିକ ବୈଦିକ। ଓକେ, ତାପରେ ଋଗ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, ଦ୍ରାବିଡ଼ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ଆଣ୍ଡ ଆର୍ଯ୍ୟ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ଏହାର ସଠିକ୍ ଆନ୍ସର କ'ଣ ନା ଋଗ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଘ ନମ୍ବର। ଘ, ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ ନା କୁଳପ, ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ। କ'ଣ ଏହାର ସଠିକ୍ ଆନ୍ସର ହେଇଯିବ କୁଳପ। ବୈଦିକ ପରିବାରର ମୁଖ୍ୟଙ୍କୁ କୁଳପ ବୋଲି କୁହାଯାଏ। ଦେଖିବା, ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧରିଥିଲା? ଏଇ ଯେଉଁ ଜାତି ଓ ବର୍ଣ୍ଣ ବ୍ୟବସ୍ଥା କେଉଁ ସମୟରେ ସେଟା ସୃଷ୍ଟି ହୋଇଥିଲା ନା ଋଗ୍ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ପୁରାଣ ଆଣ୍ଡ ପ୍ରାରମ୍ଭିକ ଯୁଗ। ଏହାର କରେକ୍ଟ ଆନ୍ସର ଆମେ କହିଦେଉଛି ଯେ କରେକ୍ଟ ଆନ୍ସର ହେଉଛି ଏହାର କ'ଣ ନା ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ଏଇ ଜାତି ପ୍ରଥା ସୃଷ୍ଟି ହୋଇଥିଲା, କିନ୍ତୁ ଋଗ୍ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ଓକେ, ଆଉ ଗୋଟେ ହେଲା ଏଇ ଯେଉଁ ଜାତି ପ୍ରଥା ଯେଉଁ ସୃଷ୍ଟି ହେଲା କ'ଣ ପାଇଁ, କେମିତି ସେ ସୃଷ୍ଟି ହେଲା? ଏଇ ଯେଉଁ ଜାତି ପ୍ରଥା କେମିତି ସୃଷ୍ଟି ହେଲା ନା କର୍ମକୁ ଭିତ୍ତି କରି, କର୍ମକୁ ଭିତ୍ତି କରି ଏଇ ଜାତି ପ୍ରଥାଟା ସୃଷ୍ଟି ହୋଇଥିଲା। କର୍ମକୁ ଭିତ୍ତି କରି ଜାତି ପ୍ରଥା ସୃଷ୍ଟି ହେଇଥିଲା। ଏଇଟା କୋଶ୍ଚିନ୍ରେ ପଡ଼ିଥିଲା, ଆର ବର୍ଷ କୋଶ୍ଚିନ୍ରେ ପଡ଼ିଥିଲା। ହେଲା, ଏଇଟା ଟିକେ ମନ ଦେଇକିନା ଶୁଣିବ, କାହିଁକିନା କ'ଣ ପାଇଁ ଜାତି ପ୍ରଥା ସୃଷ୍ଟି ହୋଇଥିଲା ଏଇଟା ପଡ଼ିଥିଲା ଆର ବର୍ଷ କୋଶ୍ଚିନ୍ରେ। ଓକେ, କ'ଣ ନା କର୍ମକୁ ଭିତ୍ତି କରି ଏଇ ଜାତି ପ୍ରଥା ସୃଷ୍ଟି ହୋଇଥିଲା ପରବର୍ତ୍ତୀ ବୈଦିକ ଯୁଗରେ, କିନ୍ତୁ ଋଗ୍ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ତାପରେ ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ଏଇ ଯେଉଁ ଜାତି ପ୍ରଥା, ଯେଉଁ ବର୍ଣ୍ଣ ବ୍ୟବସ୍ଥା ଯେଉଁ ରହିଛି ଆମର ଜାତି ପ୍ରଥାର, ମାନେ ଜାତି ଉପରେ କେଉଁ ଜାତିଟା ସର୍ବୋଚ୍ଚ ସ୍ଥାନରେ ଥିଲା? କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଏଟା ଚାରିଟି ଜାତି। ଏଇ ଚାରିଟି ଜାତିର କେଉଁ ଜାତିଟି ପୁରା ସର୍ବୋଚ୍ଚ ସ୍ଥାନରେ ଥିଲା? ନା ବ୍ରାହ୍ମଣ। ପ୍ରଥମେ ବ୍ରାହ୍ମଣ ଥିଲା, ତାପରେ ସେକେଣ୍ଡରେ ଆସିଲା କ'ଣ? ଫାଷ୍ଟ ବ୍ରାହ୍ମଣ, ତାପରେ ସେକେଣ୍ଡ କ୍ଷତ୍ରିୟ, ତାପରେ ଥାର୍ଡ଼ ବୈଶ୍ୟ, ତାପରେ ଫୋର୍ଥରେ ହେଲା ଶୂଦ୍ର। ହେଲା କ'ଣ ନା ବ୍ରାହ୍ମଣ କେଉଁମାନେ? ନା ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରନ୍ତି ତାକୁ କୁହାଗଲା ବ୍ରାହ୍ମଣ। ଓକେ, କ୍ଷତ୍ରିୟ, କ୍ଷତ୍ରିୟ କିଏ? ନା ଯେଉଁମାନେ ତରବାରୀ ଖଣ୍ଡା ଧରନ୍ତି ସେମାନଙ୍କୁ କୁହାଯାଏ କ୍ଷତ୍ରିୟ। ଯେଉଁମାନେ ଯୁଦ୍ଧ କରନ୍ତି ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। ଆଉ ବୈଶ୍ୟ କେଉଁମାନେ? ନା ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରନ୍ତି, ବାଣିଜ୍ୟ ବ୍ୟବସାୟ, ଓକେ, ସେମାନଙ୍କୁ କ୍ଷତ୍ରିୟ କୁହାଗଲା, ବାଣିଜ୍ୟ ବ୍ୟବସାୟ। ଆଉ ଗୋଟେ ହେଲା ଶୂଦ୍ର। ଶୂଦ୍ର କେଉଁମାନେ? ଶୂଦ୍ର ଯେଉଁମାନେ କି ଏଇ ତିନୋଟି ଜାତିକୁ ସେମାନେ ସାହାଯ୍ୟ କରୁଥିଲେ, ସବୁ କାମରେ ସାହାଯ୍ୟ କରୁଥିଲେ, ତାକୁ କୁହାଗଲା ଶୂଦ୍ର। ହେଲା, ସେ ସମସ୍ତଙ୍କୁ ସେ ସାହାଯ୍ୟ କରୁଥିଲେ। ତାପରେ ଆମେ ଦେଖିବା ନିୟମିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ, ମାନେ ଗୋଟିଏ ଶବ୍ଦରେ ଆମେ ଲେଖିବା ସବୁତିକକୁ। ତାପରେ ଆମେ ଦେଖିବା 2 ନମ୍ବର ଯେଉଁଟା, ଆଦି ବୈଦିକ ଯୁଗରେ ଶ୍ରେଷ୍ଠ ଦେବତା କିଏ ଥିଲେ? ଆଦି ବୈଦିକ, ଏଇ ଆଦି ବୈଦିକ ଯୁଗରେ ଶ୍ରେଷ୍ଠ ଦେବତା କିଏ ଥିଲେ? ନା ଇନ୍ଦ୍ର। ଇନ୍ଦ୍ର, ଇନ୍ଦ୍ର ଥିଲେ। ଇନ୍ଦ୍ରକୁ ମଧ୍ୟ ପୁରନ୍ଦର ବୋଲି କୁହାଯାଏ। କ'ଣ ନା ପୁରନ୍ଦର, ପୁରନ୍ଦର, ପୁରନ୍ଦର ମଧ୍ୟ କୁହାଯାଏ। ଓକେ, ଆଉ ଗୋଟେ ହେଲା ସେକେଣ୍ଡ, ଋକ୍ ବୈଦିକ ଯୁଗର ଜଣେ ବିଦୁଷୀଙ୍କ ନାମ ଲେଖ। ଜଣେ ବିଦୁଷୀଙ୍କ ନାମ ଲେଖ। କିଏ ନା ଆପେଲା। ଆପେଲା, ଆହୁରି ବି କହିଦେଉଛି ନା ଆଉ ଦୁଇ ତିନିଟା, ଆପେଲା, ଗାର୍ଗୀ, ବିଶ୍ୱମ୍ଭରା, ଲୋପାମୁଦ୍ରା, ଏଇ ଚାରି ଜଣ ମାନେ ଋକ୍ ବୈଦିକ ଯୁଗରେ ବିଦୁଷୀ ଥିଲେ। ହେଲା, ଆଉ ଜଣେ ଲେଖିଲେ ତମେ ଲେଖିଦେବ ଆପେଲା, ନହେଲେ ଗାର୍ଗୀ, ନହେଲେ ବିଶ୍ୱମ୍ଭରା, ନହେଲେ ଲୋପାମୁଦ୍ରା। ଓକେ, ସୋ ଆମେ ଗ ପଢ଼ିବା, ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? ଏଇ ଯେଉଁ ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? କିଏ ଥିଲେ ନା ପୁରୋହିତ। ପୁରୋହିତ, ପୁରୋହିତ। ଓକେ, ଆମେ ଦେଖିବା ଘ, ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମାନେ ବୈଦିକ ଯୁଗରେ ଗୋଟେ ଗ୍ରାମର ମୁଖ୍ୟଙ୍କୁ କୁହାଯାଏ, ଆଉ ଗୋଟେ ମୌର୍ଯ୍ୟ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ସେଇ ଦୁଇଟା ମୁଁ କହିଦେବି, ପୁରା କନଫ୍ୟୁଜ୍ ପୁରା ଆଜି ଦୂର କରିଦେବି। ଏଇଟା କୋଶ୍ଚିନ୍ରେ, ଏଇଟା କୋଶ୍ଚିନ୍ ପଡ଼େ ବୋର୍ଡ଼ ଏକ୍ଜାମ୍ରେ, ତମେ ପୁରା ପୁରା ପ୍ରାଞ୍ଜଳ ଭାବରେ ପୁରା ମନେ ରଖିଦେବ। ଓକେ, ଋକ୍ ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା ଗ୍ରାମୀଣ। ହେଲା, ଋକ୍ ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ ଗ୍ରାମୀଣ କୁହାଯାଏ, ଗ୍ରାମୀଣ। ହେଲା, ଆଉ ମୌର୍ଯ୍ୟ ଶାସନ ସମୟର ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ? ନା ଗ୍ରାମିକ, ଗ୍ରାମିକ, ଗ୍ରାମିକ ଓ ଗ୍ରାମୀଣ। ଓକେ, ଏଇ ଦୁଇଟା ମନେ ରଖିଥିବ, କୋଶ୍ଚିନ୍ ପଡ଼ୁଛି ଏଇଟା, ଆରଥର ବି ପଡ଼ିଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀକୁ କ'ଣ କୁହାଯାଏ? କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ନା ଭାଗଦୁଗ, ଭାଗଦୁଗ, ଭାଗ ଦୁଗ, ଭାଗଦୁଗକୁ ବୋଲି, ଦୁଗ ବୋଲି କୁହାଯାଏ। ଓକେ, ତାପରେ ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜିତ କରାଯାଉଥିବା ଏକ ଯଜ୍ଞର ନାମ ଲେଖ। ଏଇ ଯେତେ ସବୁ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁମାନେ ସେମାନେ ମାନେ ଯଜ୍ଞ ଯେଉଁ ଥିଲା, ତାଙ୍କର ଯଜ୍ଞର ନାମ କ'ଣ? ନା ଗୋଟେ ହେଲା ଅଶ୍ୱମେଧ ଯଜ୍ଞ, ଆଉ ଗୋଟେ ବାଜପେୟ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଓ ବାଜପେୟ ଯଜ୍ଞ। ଓ ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା କୁଳପ, କୁଳପ ହେଲା, କୁଳପ, କୁଳପତି, ଆଉ ସେତିକି, କୁଳପ ଓ କୁଳପତି। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ନା ସଂଗ୍ରହିତ୍ରୀ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ନା ସଂଗ୍ରହିତ୍ରୀ ବୋଲି କୁହାଯାଏ। ତାପରେ 3 ନମ୍ବର, ଭୁଲ ଥିଲେ ସଂଶୋଧନ କର। ଭୁଲ ଥିଲେ ସଂଶୋଧନ କର। ଆର୍ଯ୍ୟମାନଙ୍କର ସାମାଜିକ ସମାଜ ଥିଲା ମାତୃକୈନ୍ଦ୍ରିକ। ଆରେ ତାଙ୍କର ମାତୃକୈନ୍ଦ୍ରିକ ଥିଲା କି ଆର୍ଯ୍ୟମାନଙ୍କର? ତାଙ୍କର ଥିଲା ପିତୃକୈନ୍ଦ୍ରିକ। କ'ଣ ନା ପିତୃକୈନ୍ଦ୍ରିକ। ଓକେ, ଆଉ ଗୋଟେ ହେଲା ଋକ୍ ବୈଦିକ ଯୁଗରେ ସମାଜରେ ଜାତି ପ୍ରଥା ଥିଲା। ଆରେ ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ଥିଲା କି ରେ? ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଏଇଟା ଆନ୍ସର୍ କ'ଣ ଲେଖିବ ନା ପରବର୍ତ୍ତୀ ବୈଦିକ ଯୁଗରେ ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ଜାତି ପ୍ରଥା ଥିଲା ବୋଲି ଲେଖିବ। ଆଉ ଗୋଟେ, ଅଥର୍ବବେଦ ବୈଦିକ ଯୁଗରେ ରଚିତ ହୋଇଥିଲା। ମାନେ ଏଇ ଯେଉଁ ଅଥର୍ବବେଦଟା କେଉଁ ନା ସେ କହୁଛି ଯେ ଋକ୍ ବୈଦିକ ଯୁଗରେ ସେଇଟା ରଚିତ ହୋଇଥିଲା। ଅଥର୍ବବେଦ ନୁହଁ, ଆମେ କହିବା ଯେ ଅଥର୍ବବେଦ ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। କ'ଣ କ'ଣ ନା ମୁଁ କହିଦେଉଛି ଡିଟେଲ୍ସଟା। ଯେଉଁ ଋଗ୍ବେଦ ଯେଉଁଟାକି ସେଇଟା ଋକ୍ ବୈଦିକ ଯୁଗରେ ରଚିତ ହୋଇଥିଲା। ତା ସହିତ ଆଉ ତିନିଟି କ'ଣ କ'ଣ ନା ସାମ, ଯଜୁର, ଅଥର୍ବ। ସାମ, ଯଜୁର, ଅଥର୍ବ ସେଇଟା ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା, ଏଇ ତିନିଟି। ଆଉ କିନ୍ତୁ ଋକ୍ ବୈଦିକ ଯୁଗ ଯେଉଁଟାକି ସେଇଟା ଏକେ ଖାଲି ଋକ୍ ବୈଦିକ ଯୁଗରେ ରଚିତ ହେଇଥିଲା ଋଗ୍ବେଦଟା। ତାପରେ ଘ, ଋକ୍ ବୈଦିକ ଯୁଗରେ ଇନ୍ଦ୍ରିୟ, ବାୟୁ ଓ ଝଡ଼ର ଦେବତା ବୋଲି କୁହାଯାଉଥିଲା। କ'ଣ ନା ଋକ୍ ବୈଦିକ ଯୁଗରେ ଇନ୍ଦ୍ରଙ୍କୁ ବାୟୁ ଓ ଝଡ଼ର ଦେବତା କୁହାଯାଉଥିଲା। ବାୟୁ ଝଡ଼ର ନାହିଁ, ସେ ଯୁଦ୍ଧ ଓ ବର୍ଷାର ଦେବତା ବୋଲି କୁହାଯାଉଥିଲା। କ'ଣ ନା ଯୁଦ୍ଧ ଓ ବର୍ଷାର ଦେବତା କୁହାଯାଉଥିଲା, ବର୍ଷାର ଦେବତା କୁହାଯାଉଥିଲା। ଓକେ, ତାପରେ ରାମାୟଣ ଓ ମହାଭାରତ, ଏଇଟା ମନେ ରଖିଥିବ, ଏଇଟା ବି କ୍ୱେଶ୍ଚିନ୍ ପଡ଼େ 100%। ରାମାୟଣ ଓ ମହାଭାରତ ସେଇଟା ପରବର୍ତ୍ତୀ ବୈଦିକ ଯୁଗ ରଚିତ ହୋଇଥିଲା, ଋକ୍ ବୈଦିକ ଯୁଗରେ ନୁହଁ, ସେଇଟା ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। ତାପରେ ଋଗ୍ବେଦରେ କେତୋଟି ମଣ୍ଡଳ ବା ଭାଗ ରହିଛି? କେତୋଟି ନା 10ଟି। 10ଟି ମଣ୍ଡଳ ବା ଭାଗ ରହିଛି। ଆର୍ଯ୍ୟମାନଙ୍କର ଜୀବନ ଥିଲା ଚାରୋଟି ଆଶ୍ରମ ଦେଇ ଗତି କରୁଥିଲା। ଆର୍ଯ୍ୟମାନଙ୍କର ଜୀବନ ଚାରୋଟି ଆଶ୍ରମ ଦେଇ ଗତି କରୁଥିଲା। କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ଏଇ ତିନିଟା ପୁରା ମନେ ରଖିବ, ଯେଉଁ ଚାରିଟା ଯାକ ପୁରା ଲାଇନ୍ କିନା ମନେ ରଖିବ। କାହିଁକି ନା ସେମାନେ କ'ଣ କହିଦେଉଛନ୍ତି ନା ଆର୍ଯ୍ୟମାନଙ୍କର ଜୀବନ ଯେଉଁ ଚାରୋଟି ଆଶ୍ରମ ଦେଇ ଗତି କରୁଥିଲା, ସେଥିରୁ 3 ନମ୍ବରର ନାମ କ'ଣ? ତୁମେ କହିଦେବ ବାନପ୍ରସ୍ଥ। 3 ନମ୍ବର ହେଉଛି ବାନପ୍ରସ୍ଥ। ଦେଖ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ଓକେ, ଆଉ ଗୋଟେ ହେଲା ସନ୍ନ୍ୟାସୀ, ଚାରୋଟି। ଗ, ଋଗ୍ବେଦରେ ରୁଦ୍ର କେଉଁ ରୂପରେ ପରିଣତ ହେଲେ? ଏଇ ଯେଉଁ ରୁଦ୍ର ଆମେ ଜାଣିଥିବା, ଆମ ତ ଜାଣିଥିବ ରୁଦ୍ର କିଏ? ଶିବ। ରୁଦ୍ର ହେଉଛନ୍ତି ଶିବ, ହେଲା। ଋଗ୍ବେଦରେ ରୁଦ୍ର କେଉଁ ରୂପ ନା ଶିବ ରୂପରେ ପରିଣତ ହେଲେ। ତାପରେ ରାଜାଙ୍କ ମୃତ୍ୟୁ ପରେ କିଏ ସିଂହାସନ ଅଧିକାର କରିବାର ପରମ୍ପରା ଚଳିତ ଥିଲା? ରାଜାଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ସିଂହାସନ ଅଧିକାର କରିବାର ପରମ୍ପରା ରହିଥିଲା। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ, like, comment, share, like, comment, share ଏବଂ ସବସ୍କ୍ରାଇବ୍ ବି କରିଦେବେ। ତା ସହିତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଳେ ମୋର ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ତୁମେ ଟେଲିଗ୍ରାମ ଗୋଟେ ଆପ୍ ଖୋଲ, ସେଥିରେ ଲଗ୍ଇନ୍ କରିକି ମୋ ଗ୍ରୁପରେ ଜଏନ୍ ହେଇଯାଅ। Thank you for watching my video. Jay Hind, Jay Bharat,